ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ଅନୁପମା ଏବଂ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହେଉଛନ୍ତି ଆଜି ପୁରା ଆକାଶ ମେଘାଚ୍ଛନ୍ନ କରିକି ରଖିଛି। ଦେଖନ୍ତୁ, 3 ଦିନ ହେଲାଣି ବର୍ଷା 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 ଲାଗି ରହିଛି। ରଜ ପୁରା ଫାଙ୍କା ଫାଙ୍କାରେ ହେଇଗଲା ବର୍ଷା ସାଙ୍ଗକୁ, ମାନେ ବାର ବି ଏମିତି ପଡ଼ିଲା, ପୁରା ଫାଙ୍କା ଫାଙ୍କାରେ ଲାଗିଲା। ବର୍ଷା ରଜ ଫରକ ଲାଗିଲାନି ଜମା। ବର୍ଷକର ରଜ ଚାଲିଗଲା, ପୁଣି ଦେଖାହବ ଆର ବର୍ଷକୁ। ସେ ଅଭୁଲା ହେଇକି ବର୍ଷକେ ପାଇଁ ରହିଗଲା, କିନ୍ତୁ ଭଲ ସେ ମାନି ହେଲାନି ଏଇ ବର୍ଷା। ଆଉ 3 ଦିନ ଧରିକି ଏତେ ଉବାର ପଡ଼ିଲା ଯେ ନା କିଛି କରିହେଲା ନା ଖାଇ ହେଲା। ଏମିତି ତ ସବୁଦିନ ଖାଉଛେ ଠିକ୍, ସେ ଗୋଟେ ରଜ ପର୍ବ ଯେହେତୁ ଆମ ଓଡ଼ିଶାରେ ଇଏ ହେଉଛି ଗଣପର୍ବ, ବହୁତ ବଡ଼ ପର୍ବ। ଘରେ ଘରେ ମାନେ ରଜ ପର୍ବ ପାଳନ କରାଯାଉଛି। ଘରେ ଘରେ ନୂଆ ଲୁଗାପଟା ଆଉ ପିଠାପଣା, ମାଛ ମାଂସ, ଭଲ ମନ୍ଦ ହେନ ଟେନ 3 ଦିନ ପୁରା ଭାସେ। ଏମିତି ଉବାର ପଡ଼ିଗଲା ଯେ ପୁରା ଫାଙ୍କା ଫାଙ୍କାରେ କଟିଗଲା ରଜ। ବର୍ଷା ତ ତାର 3 ଦିନ ଧରିକି ଲାଗି ରହିଛି। ବର୍ଷା 3 ଦିନ ଧରିକି ଲାଗି ରହିଛି। ବର୍ଷା ବୋଧେ ଚାହିଁକି ରହିଥିଲା ଏଇ ରଜକୁ ହବା ପାଇଁ, ପୁରା ବୁଜିକି ରଖିଥିଲା, ହଉନଥିଲା, ପୁରା ରଜକୁ ପୁରା ଢାଳି ଦେଇଗଲା। ଆସିଗଲ? ତମର ଗରମ ପାଣି ବି ଥୁଆ ହେଇଯାଇଛି, ପୁରା ଥୁଆ ହେଇଛି।
ସବୁଦିନ ତ ଥୁଆ ହୁଏ। ଆଉ
ତମ ଗରମ ପାଣି ଥୁଆ ହେଇଛି। ଚଢ଼େଇ ଗୁଡ଼ା ଉଡ଼ି ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଫକିନା ଭିଡ଼ିଓ ଗଲା ଆଗକୁ ସେ ଫକିନା ଉଡ଼ି ଯାଉଛି ରେ, ଫକିନା ଉଡ଼ି ଯାଉଛନ୍ତି। ଏ ପାଗ ଦେଖୁଛ କେମିତି ହେଇଛି 3 ଦିନ। ଆଚ୍ଛା, ଏଥର ରଜଟା କେମିତି କଟିଲା?
ରଜ ଭଲ ହେଇଛି।
ରଜ କେମିତି ଭଲ ହେଲା? ପିଜା ପିଆଜ ବିନା ଆଇଁଷ, ବିନା କଣ ପୋଡ଼ ପିଠା।
କହିଦେଲେ ବୁଝିପାରିବୁ।
ହଁ, ଆଉ ଏମିତି ଉବାର ପଡ଼ିଗଲା ନା, ପୁରା ଉବାର ପଡ଼ିଗଲା ଏଥର। ଆଉ ବର୍ଷା, ବର୍ଷା ତ ପୁରା ଏଇ ବାସ୍ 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 ବାସ୍, କେତେ ସୁନ୍ଦର ଉଡ଼ି ଯାଉଛନ୍ତି ପକ୍ଷୀମାନେ, ରଜ ମାନୁଛନ୍ତି। ରଜ ତ ସରିଗଲାଣି, ସେମାନେ ରଜ ସରିଗଲା ବାସିଆ ମାନୁଛନ୍ତି ବୋଧେ। ରଜ ପୁରା ମାନେ ଏଥର ରଜଟା ପୁରା ମେଘ ଉଡେଇ ନେଲା, ରଜଟାକୁ ମେଘ ଉଡେଇ ନେଲା ପୁରା।
ମେଘ ଉଡେଇଲା, କଟକ ବାଟେ ଝାଡ଼ା ବନେ ଉଡେଇଦେଲା।
ଆଚ୍ଛା, ଏଥର ପାରା ଉଡୁଛନ୍ତି ସକାଳେ, ଏବେ ପାରା ଉଡୁଛନ୍ତି। ଆଗରୁ ବସନ୍ତି କଣ ବଗ, ବଗ ଏତେ ବସନ୍ତି, ଆଉ ତ ମୁଁ ବଗ ଦେଖେଇ ପାରୁନି, ବଗ ବସୁ ବି ନାହାନ୍ତି। ଏବେ ଟିକେ ପାରା ଉଡୁଛନ୍ତି ଆକାଶର, ଏତେ ମାତ୍ରାରେ ମାନେ ଦଳ ଦଳ ହେଇକି ଉଡୁଛନ୍ତି। ବର୍ଷା ପାଣି ହେଲାକୁ ଦେଖନ୍ତୁ, ବିଲ ବାଡ଼ି ଏକଦମ ସବୁଜ ଦେଖାଯାଉଛି, ବହୁତ ସୁନ୍ଦର। ଧରଣୀ ରାଣୀ ହସୁଛି ବର୍ତ୍ତମାନ। ଏ ବର୍ଷା ହେଲେ ଧରଣୀ ରାଣୀ ପୁରା ହସେ, ସେଇଟା ବହୁତ ବଢ଼ିଆ ଦେଖାଯାଏ। ଗଛ ପତ୍ର ପୁରା ସବୁଜ।
ବୋଇତାଳୁ ମଞ୍ଜି ଗୁଡ଼ା କିସ କାଟୁଛୁ?
ସାଙ୍ଗମାନେ ଦେଖନ୍ତୁ, ସକାଳୁ ଉଠିଲା ପାଖରୁ ବର୍ଷା ବର୍ଷା ଲାଗି ରହିଛି, କେହି ବେଳେ ଟିକେ ବି ଛାଡ଼ୁନି। ବିଲ ତ ଦେଖନ୍ତୁ ପୁରା ପାଣିରେ ଭର୍ତ୍ତି ହେଇଗଲାଣି ବିଲ ଗୁଡ଼ିକ।
ମାମୁନୁ ଉଠିକି ସକାଳେ ପଳେଇଲାଣି ତାର କୋଚିଂ। ଧନ ଏପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଉଠିକି, ମୁଁ ହିଟଲର ଦୁଇ ଜଣ ଉଠିକି ଆମେ ପିଇ ସାରିଲୁଣି, ଏଫ୍ରେକ୍ସ ପିଇ ସାରିଲୁଣି। ତ ଅନେକ କାମ ବି ମୁଁ ସାରିଲିଣି। ତ ସକାଳେ ଉଠିଲେ ସ୍ତ୍ରୀ ଲୋକମାନଙ୍କର ତ ଅନେକ କାମ ଥାଏ। ମୁଁ ଅନେକ କାମ ସାରିଦେଲିଣି, ବାଲକୁନି ଧୋଇ ସାରିଲିଣି। ତ ମୁଁ ବର୍ତ୍ତମାନ ସୁଦ୍ଧା ଗାଧେଇ ନାହିଁ। ତ କେମିତି ଗାଧେଇବି, ପାଗକୁ ଦେଖିକି ଭୟ ଲାଗୁଛି। କେମିତି ଗାଧେଇବି? ବର୍ଷା ଟିକିଏ ଗୋଟେ ମିନିଟ୍ ଛାଡ଼ୁନାହିଁ। ଆଉ ଫୁଲ ଗୁଡ଼ିକ ଏତେ ସୁନ୍ଦର ଫୁଟୁଛି ବର୍ତ୍ତମାନ, ବହୁତ ଫୁଟୁଛି। ମୁଁ ଆହୁରି ଠାକୁର ପାଇଁ ତୋଳି ସାରିଲିଣି ବହୁତ ଫୁଲ। ବହୁତ ଖୁସି ଲାଗୁଛି ବର୍ତ୍ତମାନ ଦେଖିଲାକୁ ଗଛ ଗୁଡ଼ିକ ହସୁଛି ପୁରା। ଗଛ ଗୁଡ଼ିକ, ଫୁଲ ଗଛ ଗୁଡ଼ିକ ହସୁଛି, କାହିଁକିନା ବର୍ଷା ପାଣି ପାଉଛି, ଫୁଲ ଗଛ ଗୁଡ଼ିକ ହସୁଛି ସେଥିପାଇଁ। ଦେଖୁନାହାନ୍ତି, ପୁରା ସବୁଜ ଦେଖାଯାଉଛି ଫୁଲ ଗଛ ଗୁଡ଼ିକ। ଚାରିଆଡ଼େ ଖାଲି ସବୁଜ ନୀଳ ସବୁଜ ବର୍ଣ୍ଣ ଏକାଥରେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଏ ବର୍ଷା ପାଇଁ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ରାସ୍ତାରେ ଗାଡ଼ି ଯାଉଛି। ମୁଁ ଟିକେ ଗୋଟେ ଗଛ ଦେଖନ୍ତୁ, ମୋର ପବନ ଦେଇକି ଗୋଟେ ଫୁଲ ଗଛ ତାର ଲଉଟି ପଡ଼ିଛି। ଏଇ ଲଉଟି ପଡ଼ିଛି, କାହିଁକିନା ମୁଁ ତାର ଯତ୍ନ ଫୁଲ ଗଛ ଗୁଡ଼ାର ବହୁତ ନିଏ। ଏ ଗଛ ମୁଁ ସମ୍ବଲପୁରରୁ ଆଣିକି କରିଦେଇଛି, ଗଛ ଆଣିକି ମୁଁ ବଞ୍ଚେଇ ଦେଲି। ଦେଖନ୍ତୁ, ଗୋଟେ ଛୋଟ ଗଛଟେ ଆଣିଥିଲି, ମୁଁ ବଞ୍ଚେଇ ଦେଇଛି। ସେ ବି ଫୁଲ ଫୁଟିଲାଣି। ମୁଁ ତାକୁ ଗୋଟେ ବାଡ଼ି ଆଣିବା ପାଇଁ ଯିବି, ତାକୁ ବାନ୍ଧିଦେବି, ଗଛଟି ସୁରକ୍ଷିତ ରହିବ। ମୁଁ ଯାଇପାରୁନି ଏ ବର୍ଷା ପାଇଁ। ଦେଖିବା ଉଦା ହେଇକି ଯିବା ଆଉ ଗୋଟେ ବାଡ଼ି ଆଣିବା। ବର୍ଷାରେ ପାଉଚ ଗୁଡ଼ିକ ଏତେ ଉଦା ହେଇଛି, ଭୟ ଲାଗୁଛି ଯିବା ପାଇଁ। ଧୀରେ ଧୀରେ ମୁଁ ଯାଉଛି। ଆମର ପାଉଚ ଗୁଡ଼ାକ ମାନେ ଢାଙ୍କୁଣୀ ନାହିଁ ତ, ବାହାରେ ପୁରା ଫାଙ୍କାରେ ଅଛି। ରାସ୍ତାକୁ ଯାଉଛି ଉଦା ହେଇ ହେଇକା। ଦେଖିବା ଗୋଟେ ବାଡ଼ି ଆଣିବି। ଉଦା ହେଇ ଯାଉଛି, ଗାଧେଇ ନାହିଁ, ଆସିଲେ ଗାଧେଇବି। ତେଣୁ ଉଦା ହେଇଯାଉଛି। ଦେଖୁନାହାନ୍ତି, ଖାଲି ପାଣି, ସବୁଆଡ଼େ ପାଣି। ଦେଖନ୍ତୁ, ମୁଁ ଉଦା ପୁରା ହେଉଛି। ଉଦା ହେଇକି ଗୋଟେ ବାଡ଼ି, କେଡ଼େ ବଡ଼ ବାଡ଼ିଟେ ଆଣିଲି ତାକୁ ଫୁଲ ଗଛରେ ପୋତିବା ପାଇଁ। ଉଦା ହେଇ ହେଇ ଆଣୁଛି। ମୋତେ ଦେଖିକି ଜାଣିପାରୁଥିବେ ମୁଁ ଗାଧୋଇ ନାହିଁ, ତେଣୁ ଟିକେ ଉଦା ହେଇଗଲି। କିନ୍ତୁ ଉଦା ହେବା ଭଲ ନୁହେଁ। ଏଇ ବର୍ଷା ଉଦା ହେଲେ ନା ଥଣ୍ଡା ହେବ, ଜ୍ୱର ହେବ। ପାଖରେ ଥିଲା, ମୁଁ ଯାଇକି ନେଇ ଆସିଲି। ଗେଟ୍ ଦେଇଦେବା, ଗୋରୁ ଗାଈ ଛେଳି ପଶି ମୋ ଫୁଲ ଗଛ ଖାଇଦେବେ। ମୋ ଫୁଲର ଯତ୍ନ ମୁଁ ଆଗେ ନିଏ। ଚାଲନ୍ତୁ ଯିବା ବାଡ଼ି, ବାଡ଼ି ପୋତିବା ଫୁଲ ଗଛର। କେତେ ଡେଙ୍ଗା ବାଡ଼ିଟା ଆଣିଛି ଦେଖନ୍ତୁ। ଗଛଟାକୁ ବାନ୍ଧିଦେଲି, ତାର ଆରାମସରେ ହେଇଗଲା। ଓଦା ତ ପୁରା ହେଇଗଲିଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ବାଲକୁନିର କେତେ ଫୁଲ ଫୁଟିଛି। ସବୁଦିନ ତ ମୁଁ ଦେଖାଉଛି ଆପଣମାନଙ୍କୁ। ସବୁ ପ୍ରକାର କୁଣ୍ଡର ଗଛ ଲଗେଇ ଦେଇଛି, କିଏ ଫୁଲଟା ଫୁଟୁନାହିଁ ବୋଲି କହିବେନି। ଦେଖନ୍ତୁ, ଇଏ ବି ଗୋଲାପ ଫୁଲ ବି ଫୁଟୁଛି। ଇଏ ଫୁଲ ସବୁ ମୁଁ ଯେଠିକି ଯିବି ଡାଳ ଗୋଟେ ହେଲେ ଆଣିବି, ଆଣିକି ପୋତିଦେବି, ସେ ଫୁଲ ହେଇଯିବ। ଦେଖୁନାହାନ୍ତି, ସବୁ କୁଣ୍ଡର ଲଗେଇଛି। ଦେଖନ୍ତୁ, ଏଇଟା ଗୋଟେ ଡାଳ ଭାଙ୍ଗି ଆଣିକି ସେମିତି ଲଗେଇ ଦେଇଥିଲି। ଦେଖନ୍ତୁ କେତେ ଛୋଟିଆ ଗଛଟା ଫୁଲ ଧରିଲାଣି। ସବୁ କାମ ନିଜେ କରିପାରିଲେ ହବ। ଇଏ ଗଛଟା ଦେଖ, ଏଇ ଡାଳ ଫୁଲ ଭାଙ୍ଗିତେ ଭାଙ୍ଗିତେ ଡାଳ ଭାଙ୍ଗି ଯାଇଥିଲା, ହେଇ ସିଏ ଧଇଲାଣି। ଫୁଲ ତ ରାତି ପାଇନେ ଦରକାର, କାହା ଘରକୁ ଯିବୁ ଫୁଲ ଆଣିବା ପାଇଁ, ତେଣୁ ଫୁଲ ଗଛ ନିହାତି ବାଡ଼ିରେ ରହିବା ଦରକାର। ବର୍ଷାରେ ତ ଓଦା ହେଇଗଲି, ଥଣ୍ଡା ହବ, ଓଦା ବେଶୀ ସମୟ ରହିହବନି। ଚାଲନ୍ତୁ, ମୁଁ ବର୍ତ୍ତମାନ ତାହେଲେ ଗାଧୋଇବି। ଧନ ଉଠିନି, ମାମୁନ ବି ଆସିନି। Good morning, good morning. ଧନ ଉଠି ପଡ଼ିଲା, ମୁଁ ଲୁଚେଇ ଦଉଛି ମୋ ଗେଲୁ। ତା ବୁଲେଟ ମୋ ଘରେ ଅଛି, ମୋ ନୁମୁଲ ଅଛି। ବୁଲେଟ ତୋର କୋଉଠି ଅଛି ରେ? କୋଉଠି ବୁଲେଟ ଅଛି? ତମେ କେଠି ଶୋଇଥିଲ? ହଁ, କେତେ ବର୍ଷା ହଉଛି ସକାଳ ପାଖରୁ ଜାଣିଛୁ?
ଏବେ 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 ଏବେ। ଆଚ୍ଛା, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ବର୍ଷାର ବେଗ ପ୍ରବଳ ମାତ୍ରାରେ ବଢ଼ିବା ପାଇଁ ଲାଗିଛି। ଆରେ ବା, ମୁଁ ତ ଗାଧୋଇ ସାରିଲିଣି, ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିସାରିଲାକୁ ବର୍ଷା ମାନେ ଏତେ ମାତ୍ରାରେ ବଢ଼ୁଛି ବର୍ଷାଟା। ବର୍ଷାରେ କିଛି ବି କରିପାରୁନି। ହଁ ପରା, ବର୍ଷା ପଡ଼ୁଛି, କିଛି ବି ଏ ବର୍ଷାର କରି ହଉନି, କ'ଣ କରିବୁ? ମୁଁ ତ ଠାକୁର ପୂଜା ସାରିଦେଲିଣି। ଯିବା ମୁଢ଼ି ଖାଇବା, ମୁଢ଼ି ଖାଇବା, ମୟୂରଭଞ୍ଜିଆ ମୁଢ଼ି। ଆଜି ଗୋଟେ ଚଗଟା କରିବା ମସ୍ତ। ଆସ, ମୁଢ଼ି ଖାଇବ ନା ଭୁଜା ଖାଇବ? କ'ଣ ଖାଇବ? ଆସ, ମୁଢ଼ି ଖାଇବ ନା ଭୁଜା ଖାଇବ? ଆଜି ମୁଢ଼ି ଖାଇବା, ଆଉ ଗୋଟେ ମସ୍ତ ଚଗଟାଟେ ଖାଇବା। ଆଳୁ, ବିଲାତି, ବଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଚଗଟା ଗୋଟେ କରିକି ଖାଇବା। ହୁଁ ହୁଁ ସେଇଠି ବସ, ସେଇଠି ବସ, ସାଙ୍ଗ ହେଇକି ଖାଇଦବା ହେଲା। ହଁ, ମୁଁ ଚକଟି ଦିଏ। ଚକଟାଟା ଟିକେ ସୁନ୍ଦର କରିବା ନା। ହଁ, ସବୁରଙ୍କ ଚକଟି ଦବା, ମୁଢ଼ି ଭୁଜା ଖାଇଦବା। ମାମୁନ ଆସିନି? କୁଆଡ଼େ ଗଲା ସେ? ଏତେ ଜୋର କୋଚିଂରେ ଆସିନି? ଆସିଗଲା। ଏଇ ମାମୁନି କୋଚିଂରେ ଆସିଗଲା ଲୋ। ଉଦାର କେରକା ଆଇଲୁ? ଏ ମା କିରେ, ଉଦା ହେଇଛି ସିଏ। ସେରପେଟ ସେରପେଟ, ପୁରା ସେରପେଟ ହେଇକି କୋଚିଂରୁ ଆସିଲା। ବର୍ଷା ପକେଇଛି, ଉଦା ହଉଛି। ଆଚ୍ଛା, ଅନ୍ଧାର ଘରେ କଣ କରୁଛି ଦେଖିବା। ଲୋ, ଲାଇଟ୍ କାହିଁ ଦେଇନୁ? ଓ, ଲାଇନ୍ ନାହିଁ। ଆଉ ଅନ୍ଧାର ଘରେ କଣ ତିଆରି କରୁଥିଲୁ?
ଆଜି ମୁଁ ବନେଇବି ମଞ୍ଚାଓ ସୁପ୍।
କଣ?
ମଞ୍ଚାଓ ସୁପ୍।
ସେଟା ତ କି ଶବ୍ଦ ଲୋ, ମଞ୍ଚାସୁ?
ମଞ୍ଚାଓ।
ମଞ୍ଚାଓ। ଏ ବର୍ଷା ପାଖରେ ମଞ୍ଚାଓ ତିଆରି କରିବୁ ନା ତାହେଲେ?
ମଞ୍ଚାଓ ସୁପ୍।
ଆଚ୍ଛା, ମୁଁ ତାହେଲେ ଦେଖିମି କେରକ ତୁ ମଞ୍ଚାଓ ତିଆରି କରୁଛୁ।
ଆଉ ମୁଁ ଏଠି ଅଟା ଦଳି ରଖିଦେଇଛି।
ଆଚ୍ଛା, ଏଠି ଅଟା ଦଳିକି ରଖିଦେଇଛି। କଣ ମଞ୍ଚା?
ଆଜି ସେଦିନ ସୁପ୍ ତିଆରି କରିଥିଲି, ଆଜି ଅଜବ ଗଜବ ରୁଟି ତିଆରି କରିବା।
ସେଦିନ ଅଜବ ଗଜବ ସୁପ୍ କରିଥିଲା, ଆଜି ଅଜବ ଗଜବ ରୁଟି ତିଆରି କରିବ। ହଉ ହଉ, ତିଆରି କର, ଆମେ ଖାଇକି ଦେଖିବା। ଆଉ ବର୍ଷା ପାଗରେ ଖାଇବା ବାଲକୋନିରେ ବସିକି। ଆସିଗଲା ମାମୁନର ସୁପ୍।
ସୁପ୍।
ଇଏ କି ମଞ୍ଚାଓ ସୁପ୍? ଇଏ ହେଲା ମଞ୍ଚାଓ ସୁପ୍। ଧନ ଖାଇବ ବୋଲି କାନ୍ଦିଲାଣି, ତା ପାଇଁ ଗୋଟେ ଆଣ। ହଁ, ଆଣିବା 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 ଆଣିବା।
ଆମେ ଖାଅ ଖାଅ, ଗୁଳେଇକି ଖାଇବ।
ଗୁଳେଇକି ଖାଇବା। ଆଚ୍ଛା ଧନ, ଆଚ୍ଛା ଆଚ୍ଛା ଆଚ୍ଛା, ଖାଇଦେବା। ବର୍ଷା ପାଗକୁ ବଢିଆ ଲାଗିବ।
କଣ ହେଇଛି କୁହ?
ବଢିଆ ଲାଗୁଛି, ହେଲେ କଡ଼ା, ବହୁତ ଲଙ୍କା।
ମୁଁ ଲଙ୍କା ପକେଇନି, ମୋ ମାମା ପକେଇଛନ୍ତି ଲଙ୍କା।
ଖାଇଦିଅ, ବର୍ଷା ପାଗରେ ଗରମ ଗରମ ସୁପ୍ ପିଇଦିଅ।
Hi guys.
ମୁଁ କେମିତି ମାମୁନ କରିଛି ମୁଁ ଜାଣେନି। ଏଟା ମାମୁନ କରୁଛି ତାର ରଜରେ ବର୍ଷା ପାଇଁ ସେ ଡେଲି ଗୋଟେ ଗୋଟେ ସୁପ୍ ତିଆରି କରୁଛି।
ଅଜବ ଗଜବ ସୁପ୍, ମଞ୍ଚାଓ ସୁପ୍।
କାଲି ତ କରିଥିଲା ଅଜବ ଗଜବ, ଆଜି ମଞ୍ଚାଏ ସୁପ୍।
ମଞ୍ଚାଓ। ମମି ଏଠି ଖାଉଛନ୍ତି, ଧନ ରାଗିକି ବସିଛି। ଏ ରାଗିଛ କି?
ଏ ରାଗିଛ କି?
ତତା ତହୁନ।
ତତା ତହୁନ।
ମୋ ଆଡେ ଟିକେ
ଏ ଟିକେ ଚାହୁନ। ରାଗିଛ କି? ତଥା ତଉନ, ମୋ ଆଡେ ଟିକିଏ ତାହୁନ। ଏ ଧନ ରାଗିଛ କି? ଏ ଧନ ଖାଇବା ନାଗି ସୁପ୍ ସେ ରାଗିକି ବସିଛି, ସେଇଥିପାଇଁ ତା ସାଙ୍ଗରେ ଟିକେ ଆମେ ମଜା କରୁଛେ, ମସ୍ତି କରୁଛେ, ମଜା କରୁଛେ। ହଁ ନା ଧନ? ଆଉ ଥରେ ରାଗିଲା ପରେ, ଏ ଧନ ରାଗିଛ କି? ହସେଇ ଦଉଛେ। ଏ ଧନ ରାଗିଛ କି? ତଥା ତଉନ, ମୋ ଆଡେ ଟିକେ ଚାହୁନ। ଗାଣ୍ଡି ଫଟେଇଲୁ ରେ ବାବା, ଗାଣ୍ଡି ଫଟେଇ ଦେଲୁ ଆମ୍ବ ଖାଇକିନା। ଏତିକି ଆମ୍ବ ସେ ଖାଇଛି।
ଆଚ୍ଛା, ଏତିକି।
ନା, ଦରକାର କରିଥିଲା।
ହଁ।
ଟାଣ୍ଡି ପକେଇ ଟାଣ୍ଡି ମୁଁ ସଫା କଲା କେହି ଗୁଡ଼ା ନାହିଁ।
ଆଚ୍ଛା, ସେଇ ନେଇ କହୁଛି ତମ ଗାଣ୍ଡି ଫଟେଇ ଦବ ସିଏ।
ନା ନା, ମୋ ଗାଣ୍ଡି ଫଟେଇବନି, ଆମ ଗାଣ୍ଡି ଫଟେଇବ।
ଏମିତି ହସୁଛି। ଇଏ ଆଣିଦେଲା ତାର ଆଜି କି ସୁପ୍? ମୋର ବି ଆସୁନି। ମଞ୍ଚା ଲୋ ନା କଣ? ମଞ୍ଚା ଓ ସୁପ୍, ମଞ୍ଚା ଓ ସୁପ୍। ଇଆଡ଼େ ପଖାଳ ଭାତ, ଇଆଡ଼େ ଆମ୍ବ, ଇଆଡ଼େ ଦଳାଦୁଳି ଚକଟା ଚକଟି, ଇଆଡ଼େ କଷା କଷି, ପୋଟଳ କଷା କଷି, ଇଆଡ଼େ ମଞ୍ଚା
ଆମକୁ ପାଖଳ ଶାଗ, ପାଖଳ ଶାଗ।
ମଞ୍ଚା ସୁପ୍। ବର୍ଷା ପାଗକୁ ତମର ଆଜି ତ ଜମୁଛି ଆଉ। ବର୍ଷା ପାଗରେ ଖାଉଛ ଏଗୁଡ଼ା?
କେମିତି ଲାଗୁଛି?
ବଢିଆ ବଢିଆ।
ଆଚ୍ଛା।
ଫସ୍କା ଲାଗୁଛି।
ଲୁଣ ତ ପଡୁନି।
ଏଇ ମାମୁନି ଖୋଇଦେଲା ବାବିକୁ, ବାବିକୁ ଖୋଇଦେଲା ମାମୁନି। ଦେଖ ଧନ।
ଫସ୍କା ଲାଗୁଛି।
ଦେଖିବ କେରକ ମାମୁନି ଖୋଇ ଦଉଛି। ଏଇ କେମିତି ଲାଗୁଛି?
ବୟା ବୟା।
ବୟା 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 ଲାଗୁଛି।
ଖାଲି ଦିଟା ଧଣିଆ ପତ୍ର ପଡିଥାନ୍ତା, ପଡିଛି କି?
ଓ।
ଜଣା ହଉଛି।
ଆମେ ଖାଇଲା ବେଳେ ଏତେ ଲାଗୁନଥିଲା।
ହଁ।
ଆଉ ତମେ ଲୁଣ ପକେଇନ?
ଲାଗୁଛି, ଏତେ ଭଲ ଲାଗୁଛି।
ଆହୁରି ଟେଷ୍ଟି ହେଇଗଲା।
ଲୁଣ ପକେଇଦେଲନି, ଲୁଣ ପକେଇଲେ ଟେଷ୍ଟ ବଢିଗଲା।
ଆଚ୍ଛା, ହଁ, ସେଇଥିପାଇଁ ଆଉ ଆମେ ଖାଇଲା ବେଳେ ଫାଙ୍କା ଫାଙ୍କା ଲାଗୁଥିଲା।
ତମ ପାଟିର ଟେଷ୍ଟ ବୋଲି କିଛି ନାହିଁ।
ତୋର କଣ ଖାଲି ଟେଷ୍ଟ ଅଛି?
ସିଏ ତ ଆମ୍ବ ଗୁଡା ସବୁ ସଫା କରି ଟାଣି ଦେଇକି ତା ହାତରେ ଟାଣି ଦେଇକି
ଦେଇ ଗାଣ୍ଡି ଫଟେଇ ଦେଲା। କହିଲା ଗାଣ୍ଡି ଫଟେଇ ଦେଇଛି। ବର୍ଷା ପାଗରେ ଧନ ବାବିର ଗାଣ୍ଡି ଫଟେଇ ଦେଲା।
ମୋର ଆମ୍ବ।
ଆମେ ବର୍ତ୍ତମାନ ଧନ ମୁଁ ପାମ୍ପଡ଼ ଖାଉଛେ, ପୋଡ଼ା ପାମ୍ପଡ଼। ବର୍ଷା ପାଗରେ ପାଟି ବଲ ମାନୁନି ନା କ'ଣ? ଟିକେ ପରେ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ତ ବର୍ତ୍ତମାନ ଆମର ପାମ୍ପଡ଼ ଖିଆ ପୁଣି ଚାଲିଲା। ଟିକ୍ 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 ଟିକ୍। ଦେଖନ୍ତୁ ସାଙ୍ଗମାନେ, ପଖାଳ ଆମେ ଖାଇଦେଲେ ଆଜି। ବର୍ଷା ପାଗରେ ବି ଦୁଇଟା ଗରମ ପଖାଳ ଖାଇଲେ। ଆଉ ଯେହେତୁ ମାଛ ମାଂସ ଖିଆ ହେଉନି, ତେଣୁ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ପଖାଳ ଦୁଇଟା ଖାଇଦେଲି। ମୋତେ ଥଣ୍ଡା ହେଲେ ବି ମୁଁ ପଖାଳ ଦୁଇଟା ଖାଇଦେଇଛି। ଧନ, ତୁ କ'ଣ ଖାଇଲୁ? ଧନ କହିବ କ'ଣ ଖାଇଛି। ତୁ କ'ଣ ଖାଇଲୁ? ପଖାଳ? ସିଏ ପିଆଜ ପଖାଳ ଖାଇଛି। ସେ ପିଆଜ ପଖାଳ ଖାଇଦେଇକି ଆମେ ତଳେ ଆସିଲେ ବସିବା ପାଇଁ। ହଁ, ତଳକୁ ଟିକେ ଓହ୍ଲାଇଲେ ଟିକେ ବର୍ଷା ଦେଖିବା, ଟିକେ ଲୋକ ଦେଖିବା। ଆଉ ଉପରେ ରହିଥିଲେ, ପଖାଳ ଖାଇସାରିକି ଆଉ ଶୋଇଲେନି, ପଳେଇ ଆସିଲେ ତଳକୁ। ହେଲା, ତଳକୁ ଆମେ ପଳେଇ ଆସିଲେ। ହାଲୋ କରିଦେ, ହ୍ୟାଲୋ। ହ୍ୟାଲୋ ଧନ, ହାଲୋ କରିଦଉଛି। ଆମେ ପଳେଇ ଆସିଛେ, ବସିଛେ ଆମେ ତଳେ, ପବନ ଖାଉଛେ, ହାଲୁକା ହାଲୁକା ପବନ ଖାଉଛେ। ଦେହ ଭଲ ଲାଗୁଛି? ଦେହ ଭଲ ଲାଗୁଛି? ଆଚ୍ଛା, ଭଲ ଲାଗୁଛି ତ? ହଉ ହଉ, ତାହେଲେ